Welcome to Odia Digital Learning. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ପାଠର ଶେଷ ଅଧ୍ୟାୟରେ ଥିବା ଜ୍ୟାମିତିକ ଅଙ୍କନକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଆଗରୁ ଆମେ ଅଭ୍ୟାସ କରିଥିଲେ ଯେ ଗୋଟିଏ ସରଳ ରେଖାକୁ କିପରି ଆମେ ସମ ଦୁଇ ଖଣ୍ଡ କରିବା। ତାହେଲେ ଆଜି ଆମେ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ ନମ୍ବର 1କୁ ଦେଖ। 7.6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ଅଙ୍କନ କରି ଏହାର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କର। ଠିକ ଅଛି ପିଲାଏ, ତାହେଲେ 7.6 ସେଣ୍ଟିମିଟର ଆମକୁ ସ୍କେଲରେ କାଟିବାକୁ ପଡ଼ିବ ଏବଂ ତାକୁ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ। ଠିକ ଅଛି ପିଲାଏ, ତାହେଲେ ଆମକୁ ସ୍କେଲ ଆଣିବାକୁ ପଡ଼ିବ ଆଉ କମ୍ପାସ ସାହାଯ୍ୟରେ ଆମକୁ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା 7.6 ସେଣ୍ଟିମିଟର ଆମେ ଅଙ୍କନ କରିବା। ଦେଖ ପିଲାଏ, ଆମକୁ 7.6 ସେଣ୍ଟିମିଟର ଏଇଟା ହେଲା। ଦେଖ, 7.6 ସେଣ୍ଟିମିଟର ଆମକୁ ଅଙ୍କନ କଲେ। ଏହାକୁ ଯଦି ଆମେ ନାମ ଦେଇଦେବା ଏ ବି, ଆମେ ଯଦି ନାମ ଏ ବି ଦେଇପାରିବା। ତାପରେ ଆମେ କ'ଣ କରିବା ପିଲାଏ? 7.6, 7.6ର ଅଧାରୁ ଅଧିକ ଆମେ ଚାପ ନେବା। ତାହେଲେ ଆମେ 4 ସେଣ୍ଟିମିଟର, 4ର 2 ଗୁଣ ହେଲା 8, ତାହେଲେ ଆମେ 4 ସେଣ୍ଟିମିଟର ଚାପ ନେଇ ଦୁଇ ପଟୁ ଆମେ ଏମିତି କରିବା। ଆମେ ଧରାଯାଉ ଏତିକି ନେଇଯିବା, ଆଉ ଟିକେ ଅଧିକ ନେଲେ ମଧ୍ୟ ଚଳିବ। ଆମେ କ'ଣ କରିବା? ଏହାକୁ ଆମେ ଏମିତି ବିନ୍ଦୁରେ ରଖିବା ଆଉ ଏମିତି ଗୋଟିଏ ବୃତ୍ତ ଅଙ୍କନ କରିବା। ହେଲା, ତାପରେ କ'ଣ କରିବା ପିଲାଏ? ଏହାକୁ ଆମେ ଏଇ ବି ବିନ୍ଦୁରେ ପୁଣି ରଖିବା, ବି ବିନ୍ଦୁରେ ପୁଣି ରଖିବା ଆଉ ଏମିତି ଗୋଟାଏ ବୃତ୍ତ ଅଙ୍କନ କରିବା। ହେଲା, ତାପରେ ଆମେ କ'ଣ କରିବା? ଏଇ ଯେଉଁ ବିନ୍ଦୁ ଦୁଇଟି ହେଲା, ଏଇ ବିନ୍ଦୁ ଦୁଇଟି ହେଲା ପିଲାଏ ଦେଖ, ଏଇ ବିନ୍ଦୁ ଦୁଇଟି ହେଲା, ଏହାକୁ ଆମେ ଯୋଡ଼ିଦେବା। ଏହାକୁ ଆମେ ଯୋଡ଼ିବାକୁ ପଡ଼ିବ। ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଆମେ ଯୋଡ଼ିଦେବା। ଦେଖିଲା ପିଲାଏ, ତାହେଲେ ଏ ବିକୁ ଆମେ ସମଦ୍ୱିଖଣ୍ଡ କଲେ। ବର୍ତ୍ତମାନ ଆମେ ଏ ବିକୁ ସମଦ୍ୱିଖଣ୍ଡ କଲେ, ଏଇଟା ହେଲା ସି ବିନ୍ଦୁ। ଏହିପରି ଭାବରେ ଆମେ ସମଦ୍ୱିଖଣ୍ଡ କରିବା। ବୁଝିହେଲା ପିଲାଏ? ତାହେଲେ ଦେଖିଲ କିପରି ଆମେ ସମଦ୍ୱିଖଣ୍ଡ କଲେ, ଦୁଇଟି ବୃତ୍ତ କାଟିଲେ। ଦେଖିଲେ ପିଲାଏ, ଏଇ ପାଖେ ଗୋଟେ ବୃତ୍ତ, ତାପରେ ଏଇପଟେ ଗୋଟେ ବୃତ୍ତ କାଟିଲେ, ତାକୁ ଆମେ ସମଦ୍ୱିଖଣ୍ଡ କଲେ। ଠିକ ଅଛି ପିଲାଏ, ତାହେଲେ ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଦେଖିବା। 2 ନମ୍ବର ପ୍ରଶ୍ନରେ ଦେଖ କ'ଣ ଅଛି। 8.4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ, 8.4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ ଏ ବି ଅଙ୍କନ କର। ଏହାକୁ ସମଦ୍ୱିଖଣ୍ଡ କରି ମଧ୍ୟବିନ୍ଦୁକୁ ସି ନାମ ଦିଅ। ବର୍ତ୍ତମାନ ଏ ସି ବି ସି ପ୍ରତ୍ୟେକକୁ ସମଦ୍ୱିଖଣ୍ଡ କର। ରେଖାଖଣ୍ଡଟି କେତୋଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଖଣ୍ଡରେ ପରିଣତ ହେଲା? ପ୍ରତ୍ୟେକ ଖଣ୍ଡର ମାପ କେତେ ହୋଇଛି ମାପି ଦେଖ। 8.4 ସେଣ୍ଟିମିଟର। ତାହେଲେ ପିଲାଏ ଆମେ କ'ଣ କରିବା? 8.4 ସେଣ୍ଟିମିଟର ଆମେ ମାପ କରିବା। ଏଇ ଯେମିତି 8.4 ସେଣ୍ଟିମିଟର ଆମେ ମାପ କଲେ। ତାହେଲେ ଏହାକୁ ପୁଣି ଆମେ ଆଗ ପରିକା ଆମେ ଏମିତି ବୃତ୍ତ କାଟି ତାକୁ ସମଦ୍ୱିଖଣ୍ଡ କରିବା। ହେଲା ପିଲାଏ? ତାହେଲେ କ'ଣ ହେଉଛି ଦେଖ, ଆମେ ବୃତ୍ତ କାଟି ସମଦ୍ୱିଖଣ୍ଡ କରିବା। ଏହାକୁ ଆମେ ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଆମେ ସରଳ ରେଖା ଅଙ୍କନ କରି ଆମେ ବୃତ୍ତ କାଟିବା। ବୁଝିହେଲା ପିଲାଏ? ଏଇ ସରଳ ରେଖାକୁ ଆମେ ଦ୍ୱିଖଣ୍ଡ କଲା। ହେଲା ପିଲାଏ? ଦେଖିଲ, ଆମେ ସରଳ ରେଖାକୁ ଦ୍ୱିଖଣ୍ଡ କଲେ। ଆମେ ଏଇ ବୃତ୍ତକୁ ଧର ଆମେ କାଢ଼ି ନେବା। ଦେଖିଲ, ତାପରେ କ'ଣ ହେଇଛି? ଏଇଟା ହେଲା ଏ ବି। ଏ ବି 8 ସେଣ୍ଟିମିଟର, ଏ ବି 8 ସେଣ୍ଟିମିଟର। ତାପରେ ଆମକୁ କ'ଣ କରିବାକୁ ପଡ଼ିବ ଦେଖ, ଏହାକୁ ସମଦ୍ୱିଖଣ୍ଡ କରି ମଧ୍ୟବିନ୍ଦୁକୁ ସି ନାମ ଦିଅ। ବର୍ତ୍ତମାନ ଏ ସି ବି ସି ପ୍ରତ୍ୟେକକୁ ଆମେ ସମଦ୍ୱିଖଣ୍ଡ କରିବା। ଏଟାକୁ ଆମେ ସି ବିନ୍ଦୁ ଦେବା, ସି ବିନ୍ଦୁ। ତାପରେ ଏ ସି ଆଉ ବି ସିକୁ ଆମେ ସମଦ୍ୱିଖଣ୍ଡ କରିବା। ଠିକ ଅଛି ପିଲା, ଏ ସି ଆଉ ବି ସିକୁ ଆମେ ସମଦ୍ୱିଖଣ୍ଡ କରିବା। ଏହାକୁ ଯଦି ଆମେ ସମଦ୍ୱିଖଣ୍ଡ କରିବା, ପୁଣି ଏହିପରି ବୃତ୍ତ ଅଙ୍କନ କରିବାକୁ ପଡ଼ିବ। ହେଲା, ପୁଣି ଏହିପରି ବୃତ୍ତ ଅଙ୍କନ କରିବାକୁ ପଡ଼ିବ। ପୁଣି ଏଇ ବିନ୍ଦୁରୁ ଆମକୁ ବୃତ୍ତ ଅଙ୍କନ କରିବାକୁ ପଡ଼ିବ। ତାହେଲେ ଏଇ ଜାଗାରୁ ଏଇ ଜାଗାକୁ ପୁଣି ଆମକୁ ରେଖାଖଣ୍ଡ ଅଙ୍କନ କରିବାକୁ ପଡ଼ିବ। ଆମେ ଆଉ ଟିକେ ଭଲ ଭାବରେ ଏଇଟା ଅଙ୍କନ କରିବା ପିଲେ। ଦେଖ, ଏଇଟାକୁ ଏ ବିନ୍ଦୁରେ ଅଙ୍କନ କରିବାକୁ ପଡ଼ିବ। ହେଲା ପିଲେ? ତାହେଲେ ଦେଖ, ଏହିପରି ଭାବରେ ଆମେ ରେଖାଖଣ୍ଡଟି ଅଙ୍କନ କରିବା। ଏହାକୁ ଆମେ ଉଡ଼େଇଦେବା। ଏଇଟା ଗୋଟିଏ ଭାଗ ହେଇଗଲା। ପୁଣି ଏମିତି ଆମକୁ ବୃତ୍ତ ଅଙ୍କନ କରିବାକୁ ପଡ଼ିବ। ପୁଣି ଏଇ ଜାଗାରେ ରଖି ପୁଣି ଅଙ୍କନ କରିବାକୁ ପଡ଼ିବ। ହେଲା ପିଲାଏ? ତାପରେ ଆମକୁ ଏହି ବିନ୍ଦୁରୁ ଏହି ବିନ୍ଦୁକୁ ଆମକୁ ଯୋଡ଼ିବାକୁ ପଡ଼ିବ। ଏଇ ଯେଉଁ ବିନ୍ଦୁ ହେଲା, ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଆମକୁ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବାକୁ ପଡ଼ିବ। ହେଲା ପିଲାଏ? ତାହେଲେ ଦେଖ କେମିତି ଏ ବି ରେଖାଖଣ୍ଡଟି 8 କେତେ ହେଇଥିଲା ପିଲାଏ? ଏ ବି ରେଖାଖଣ୍ଡଟି 8.4 ସେଣ୍ଟିମିଟରକୁ ଆମେ 4 ଭାଗ କଲେ। ଏଇଟା 8.4 ସେଣ୍ଟିମିଟର ଥିଲା, ଏହାକୁ ଆମେ 4 ଭାଗ କଲେ। 8.4 ସେଣ୍ଟିମିଟର ଥିଲା, ଏହାକୁ ଆମେ 4 ଭାଗ କଲେ। ତାହେଲେ 4 ଭାଗ କଲେ କେତେ କେତେ ପଡ଼ିବା କଥା? 2.1 ସେଣ୍ଟିମିଟର ଲେଖାଏଁ ପଡ଼ିବା କଥା। ଦେଖ ପିଲାଏ, 2.1 ସେଣ୍ଟିମିଟର ଲେଖାଏଁ ପଡ଼ୁଛି। ଏହିପରି ଭାବରେ ତୁମେ ପ୍ରଶ୍ନର ସମାଧାନ କରିବ। ଦେଖିଲ ପିଲାଏ, କିପରି ଆମେ ପ୍ରଶ୍ନ ଗୁଡ଼ିକର ସମାଧାନ କଲେ। ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 3 ନମ୍ବରକୁ ଦେଖ।
3 ନମ୍ବରରେ ଅଛି, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କର। ସେହି ବୃତ୍ତରେ ଏକ ଜ୍ୟା ଅଙ୍କନ କର। ଏହି ଜ୍ୟାର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କର। ଏହା ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଯାଉଛି କି? ଆମେ ପରୀକ୍ଷା କରି ଦେଖିବା। 4 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କରିବା। ଦେଖ ପିଲା, 4 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଗୋଟିଏ ଆମେ ବୃତ୍ତ ଅଙ୍କନ କରିବା। ତାହେଲେ ଏହାକୁ ଆମେ 4 ସେଣ୍ଟିମିଟର ବୃତ୍ତ ବିଶିଷ୍ଟ ଆମେ 4 ସେଣ୍ଟିମିଟର ଚାପ ନେବା। ଠିକ୍ ଅଛି ପିଲା, ଏହାକୁ 4 ସେଣ୍ଟିମିଟର ଆମେ ହେଉନାହିଁ, ଧରାଯାଉ ଏଇଟା 4 ସେଣ୍ଟିମିଟର। ଏମିତି ଗୋଟେ ବୃତ୍ତଟିଏ ଅଙ୍କନ କରିଦେବା। ହେଲା, ଏହାର କେନ୍ଦ୍ରବିନ୍ଦୁ ହେଲା ଏଇଟା। ତାହେଲେ ତାପରେ ଆମେ କ'ଣ କରିବା? ଗୋଟେ ଜିଆଟିଏ ଅଙ୍କନ କରିଦେବା। ଯେକୌଣସି ଜାଗାରେ ଗୋଟେ ଜିଆଟିଏ ଆମେ ଅଙ୍କନ କରିବା। ତାପରେ ଏହି ଜିଆକୁ ଆମେ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କିପରି କରିବା ପିଲାଏ? ଦେଖ, ଏମିତି ଆମେ ସମଦ୍ୱିଖଣ୍ଡ କରିବା। ଏଇ ଜାଗାରୁ ଗୋଟେ ଚାପ ନେବା, ଏଇ ଜାଗାରୁ ଗୋଟେ ଚାପ ନେବା। ହେଲା, ତାହେଲେ ଏବେ ଆମେ ଏହାକୁ ସମଦ୍ୱିଖଣ୍ଡ କରିବା। ତାହେଲେ ପିଲାଏ, ଏବେ ଆମେ ଦେଖିବା ଏଇ ଯେଉଁ ବୃତ୍ତଟି ଆମେ ତିଆରି କରିଥିଲେ ତାର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଗଲା କି ନାହିଁ। ଠିକ୍ ଅଛି ପିଲା, ଦେଖ ପୁରା କେନ୍ଦ୍ରବିନ୍ଦୁ ମଧ୍ୟ ଦେଇଯାଇଛି, ଟିକେ କେବଳ ଏଇ କଳାପଟାରେ ଏପଟ ସେପଟ ହେଇଛି, ନହେଲେ ପୁରା କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଇଛି। ତାହେଲେ ଆମେ ପରୀକ୍ଷା କଲେ ଯେ ବୃତ୍ତର ପ୍ରତ୍ୟେକ ଜିଆର ଯଦି ଆମେ ସମଦ୍ୱିଖଣ୍ଡ କରିବା, ତାହେଲେ ସେଇ ସମଦ୍ୱିଖଣ୍ଡଟି କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯିବ। ଠିକ୍ ଅଛି ପିଲାଏ, ତାହେଲେ ଆମେ ପରୀକ୍ଷା କଲେ। ତାପରେ ଆମେ ଦେଖିବା, ଯେକୌଣସି ମାପ ବିଶିଷ୍ଟ ବ୍ୟାସାର୍ଦ୍ଧ ନେଇ ଗୋଟିଏ ବୃତ୍ତ ଅଙ୍କନ କର। ଏହାର ଗୋଟିଏ ଜିଆ ଅଙ୍କନ କରି ତାର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କର। ଏହି ସମଦ୍ୱିଖଣ୍ଡ ଲମ୍ବ ବୃତ୍ତର କେନ୍ଦ୍ର ଦେଇ ଯାଉଛି କି? ଠିକ୍ ଅଛି ପିଲା, ଏବେ ତ ଆମେ ପରୀକ୍ଷା କରି ଦେଖିଲେ ଯେକୌଣସି ଗୋଟିଏ ବୃତ୍ତ ନେଇ ଯଦି ଆମେ କରିବା ତାହା ମଧ୍ୟ ଠିକ୍ ଏହିପରି ହେବ, ଆଗରୁ ଯାହା ଆମେ ଦେଖିଥିଲେ। ଦେଖିଲେ ପିଲା? ଠିକ୍ ଅଛି, ଧନ୍ୟବାଦ ପିଲାଏ।